Good morning friends. ଆମେ କେତେ ଖୁସିରେ ଗଛ ନର୍ସରୀରୁ କିଣିକି ଆଣୁଛେ, ଦେଖିବାକୁ ବହୁତ ଭଲ ଲାଗୁଛି। କିନ୍ତୁ ଘରେ ଆସିଲା ପରେ ସେ ଯେତେବେଳେ ଏମିତି ଫୁଲ ଫୁଟିଥିବ ଆମେ ଦେଖିକି ଆଣୁଛେ, ଆଣି ସାରିଲା ପରେ ଯେତେବେଳେ ଘରେ ଆମେ ରଖୁଛେ ଆଉ ସେ ଫୁଲ ଦେଉନି, ଗଛ ନଷ୍ଟ ହେଇଯାଉଛି। ତା'ର ମୁଖ୍ୟ କାରଣ ହେଉଛି ଏଇ ଜଙ୍ଗଲୀ ଗଛ ବଢ଼ିବାରୁ। ଏମିତି ଆମେ ଯେଉଁ କଲମୀ ଗଛ ଆଣୁଛେ, ଏଇଠୁ ସେ କଲମୀ କରୁଛନ୍ତି, ଏଇଠୁ ତା ତଳୁ ଯେଉଁ ଗଛ ଏଗୁଡ଼ାକ ଉଠୁଛି, ଏଇଗୁଡ଼ିକ ହେଉଛି ଜଙ୍ଗଲୀ ଗଛ। ଏଇଗୁଡ଼ା ଉଠିଗଲା ପରେ ଏ ମୂଳ ଗଛ ଯେଉଁ ଡାଳ କଟା ହେଇକି ଲଗାଇଥିବ, ସେ ଗଛକୁ ସେ ନଷ୍ଟ କରିଦେଉଛି, ଆଉ ଏ ଗଛ ବଢ଼ିଯାଉଛି ଆଉ ଏଥିରେ ଫୁଲ ଫୁଟୁନି, ଯାହାଫଳରେ ଆମେ ତାକୁ ବାଧ୍ୟ ହେଇକି ଉପାଡ଼ି ଦେଉଛେ ରାଗିକି। କିନ୍ତୁ ଏମିତି ଛୋଟିଆ ଛୋଟିଆ ହେଇଥିବ, ତାକୁ ଯଦି ଆମେ ତାକୁ କ'ଣ କରିବା, ଏମିତି ଛିଡ଼େଇ ଦେବା ତା ତଳୁ, ଏଇ ଆଖପାଖ ତଳୁ ଯଦି ଆମେ ତାକୁ ଛିଡ଼େଇ ଦେବା, ତାହେଲେ ଏଇ ଗଛ ଆମର ଭଲରେ ବଢ଼ିବ, ଫୁଲ ଫୁଟିବ। ତେଣୁ ଏମିତି ମୋର ଦୁଇ ତିନିଟା ହେଇଥିଲା, ମୁଁ ରଖିଥିଲି ଦେଖେଇ ବୋଲି, କ୍ୟାମେରାରେ ଦେଖାଇ ବୋଲି। ଏଗୁଡ଼ା ସବୁ ଏମିତି ତାକୁ ହାତରେ ରିମୁଭ୍ କରିଦେବା, ବାହାର କରିଦେବା। ୟା ତଳକୁ ପୁରା ପରିଷ୍କାର କରିଦେବା। ୟା ତଳକୁ କୌଣସି ଗଛ ଏମିତି ହେଲେ ତାକୁ ସବୁ ହାତରେ ଛଡ଼େଇଦେବା। ଏମିତି ସବୁ ହେଲେ ତା ତଳକୁ ଛଡ଼େଇଦେବା, ଯାହାଫଳରେ ଯଦି ଘି ଥିବ ଟିକେ ଲଗେଇଦେବା, ଫଙ୍ଗସ୍ ଆଉ ଲାଗିବନି ସେ ଜାଗାରେ, ନହେଲେ ହଳଦୀ ଲଗେଇଦେବା। ଏମିତି ଯେଉଁ ଗଛ ଗୁଡ଼ିକ ଥାଏ, ଇଏ ବଡ଼ ହେଇଯିବ ଆଉ ଏଇ ଗଛଟିକୁ ନଷ୍ଟ କରିଦେବ। ସେଥିପାଇଁ ତାକୁ ଆଣିକି ଯତ୍ନ ସହିତ ଲଗେଇ ସାରିଲା ପରେ ଏକୁ ଆମେ ନଷ୍ଟ କରିଦେବା। ଏମିତି ଗଜା ଗଜା ହେଇଥିବ ତା ତଳୁ, ତାକୁ ନଷ୍ଟ କରିଦେବା। ଏଇମାନଙ୍କର ଯେଉଁଗୁଡ଼ା ଉଠିବ ସେଗୁଡ଼ାକୁ ସବୁ ନଷ୍ଟ କରିବା। Thank you friends.